ମହଙ୍ଗା ମାଡ଼ରୁ ବର୍ତ୍ତି ପାରୁନାହାନ୍ତି ଟ୍ରେନ୍ ଯାତ୍ରୀ। ଭାରତୀୟ ରେଳବାଇ ଏବେ ପ୍ଲାଟଫର୍ମ ଟିକେଟ ଦାମ ବୃଦ୍ଧି କରିଛି। କରୋନା ପାଇଁ ଗତ ଦୀର୍ଘ ଦିନ ଧରି ପ୍ଲାଟଫର୍ମ ଟିକେଟ ସେବା ବନ୍ଦ ରହିଥିଲା। ଏହାକୁ ପୁଣି ଥରେ ଦିଲ୍ଲୀର ପ୍ରମୁଖ ଷ୍ଟେସନରେ ଆରମ୍ଭ କରାଯାଇଛି। ଗୁରୁବାର ରାତି 12ଟା ଠାରୁ ଏହି ସେବା ପୁଣି ଆରମ୍ଭ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ଗୋଟିଏ ପ୍ଲାଟଫର୍ମ ଟିକେଟ ପାଇଁ 10 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବା ବେଳେ ଏବେ 30 ଟଙ୍କା ଦେବାକୁ ପଡୁଛି। କରୋନା ମହାମାରୀ ପାଇଁ ସାରା ଦେଶରେ ସମସ୍ତ ଟ୍ରେନ୍ ସେବା ଏବେ ସୁଦ୍ଧା ଆରମ୍ଭ ହୋଇପାରି ନାହିଁ। ଏହା ମଧ୍ୟରେ ନିଜ ସମ୍ପର୍କୀୟଙ୍କୁ ଷ୍ଟେସନରେ ଛାଡ଼ିବାକୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ପ୍ଲାଟଫର୍ମ ଟିକେଟକୁ ବାଧ୍ୟତାମୂଳକ କରାଯାଇଛି। 2020ରେ କରୋନା ମାମଲା ବଢ଼ିବା ପରେ ପ୍ଲାଟଫର୍ମ ଟିକେଟ ସେବାକୁ ବନ୍ଦ କରିଦିଆଯାଇଛି। କେବଳ ଟ୍ରେନ୍ ଯାତ୍ରୀଙ୍କୁ ଷ୍ଟେସନରେ ପ୍ରବେଶ ଅନୁମତି ମିଳିଥିଲା। କେବଳ ଦିଲ୍ଲୀ ନୁହେଁ, ମୁମ୍ବାଇ ପ୍ଲାଟଫର୍ମରେ ଟିକେଟର ଦାମ ଅହେତୁକ ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ ରେଳବାଇ ମୁମ୍ବାଇ ସହରର କିଛି ପ୍ରମୁଖ ଷ୍ଟେସନରେ ପ୍ଲାଟଫର୍ମ ଟିକେଟର ଦାମ 10 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରିଥିଲା। ପ୍ଲାଟଫର୍ମ ଟିକେଟ ସହ ରେଳବାଇ ଲୋକାଲ ଟ୍ରେନ୍ ଭଡ଼ା ମଧ୍ୟ ବୃଦ୍ଧି କରିଛି। ଏବେ ଯାତ୍ରୀ ଲୋକାଲ ଟ୍ରେନ୍ରେ ମଧ୍ୟ ଏକ୍ସପ୍ରେସ୍ ଟ୍ରେନ୍ ଭଳି ଭଡ଼ା ଦେବେ। ଉଦାହରଣ ସ୍ୱରୂପ, ଯାତ୍ରୀଙ୍କୁ ଏଣିକି 10 ଟଙ୍କା ବଦଳରେ 30 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଦିଲ୍ଲୀରୁ ଗାଜିଆବାଦ ଯାତ୍ରା କରୁଛନ୍ତି, ତାହେଲେ 10 ଟଙ୍କା ବଦଳରେ 30 ଟଙ୍କା ଭଡ଼ା ଦେବେ, ଯାହାର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ତେବେ ଭଡ଼ା ବୃଦ୍ଧିକୁ ନେଇ ଯାତ୍ରୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।